Hello and welcome to L&T Education. So, good afternoon, friends. Good afternoon, my students. Before starting the lecture, ଆଜି ଆମର କ୍ଲାସ୍ ଅଛି କ'ଣ? Solution of linear equations. Okay, ତାମାନେ ଆମର ସରଳ ସହ ସମୀକରଣ ମାନଙ୍କୁ ସମାଧାନ କରିବା। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ନେବି, ଯୋଉଟା ହେଉଛି ଆପଣଙ୍କର ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଆମର ମେନ୍ ମିଶନ କ'ଣ? ଆକ୍ଚୁଆଲି ଆମର ମେନ୍ ମିଶନ ହେଉଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ମିଡ଼ିୟମ ଅର୍ଥାତ୍ HSC, High School Certificate Exam 2024-2025 ପାଇଁ ଆପିୟର କରୁଛନ୍ତି, 6 ଲକ୍ଷ ଷ୍ଟୁଡେଣ୍ଟସ୍ ମାନେ, ସେମାନଙ୍କ ପାଇଁ, ସେମାନଙ୍କର କ୍ୱିକ୍ ରିଭିଜନ ପାଇଁ, ଓକେ, ଗୋଟେ ଟାଇପ୍ର କ୍ରାସ୍ କୋର୍ସ, ମାନେ crash course without fees, means it's a completely free course, okay? ତ ଗତକାଲି ମୁଁ ୟା ପାଇଁ ଆଡ୍ ଚଲେଇଥିଲି, ପାଖାପାଖି ଭଲ ରେସ୍ପନ୍ସ ଆସି ଏବଂ ମୋତେ ଲୋକମାନେ ପଚାରୁଛନ୍ତି ଆକ୍ଚୁଆଲି ଏଇ ଜିନିଷଟା କ'ଣ। ମୁଁ ଏଇ ଜିନିଷକୁ କ୍ଲିୟର କରିବାକୁ ଚାହୁଁଛି। It's ଏ ଆମର ମେନ୍ ମୋଟୋ ହେଉଛି କି ଯେଉଁ ଆପଣଙ୍କର 2025ରେ ଫେବୃଆରୀ ମାସରେ ଯେଉଁ ଏକ୍ଜାମ୍ସ ଅଛି, ବୋର୍ଡ଼ ଏକ୍ଜାମ୍, ସେ ବୋର୍ଡ଼ ଏକ୍ଜାମ୍ରେ କିପରି ଆପଣମାନଙ୍କର ଭଲ ହେଇପାରିବ, ତ ତାକୁ ନେଇକି ଆମର ଗୋଟେ ପ୍ରୟାସ ରହିଛି। ତ ସେଥିପାଇଁ ଆମେ କ'ଣ କରୁଛନ୍ତି ନା ରିଭିଜନ କରୁଛନ୍ତି, ଓକେ। ତ ଏଣ୍ଟାୟାର ରିଭିଜନ ସବୁ ସବଜେକ୍ଟର, ମ୍ୟାଥମେଟିକ୍ସଠୁ ଆରମ୍ଭ କରିକି ସାଇନ୍ସ, ଇଂଲିଶ, ଇଂଲିଶ ଗ୍ରାମାର, ତାପରେ SST, ସବୁ ଜିନିଷ ରହିବ, ରିଭିଜନ ଚାଲିବ। ତା ସହିତ important MCQ questions, multi choice କ୍ୱେଶ୍ଚନକୁ କିପରି ସଲ୍ଭ କରିବା, ମ୍ୟାଥମେଟିକ୍ସକୁ କିପରି ମାନେ ଲିମିଟେଡ୍ ଯେଉଁ ଟାଇମ୍ ମିଳୁଛି ନା, ସେଇ ଟାଇମ୍ ଭିତରେ କିପରି ସଲ୍ଭ କରିବା, ସର୍ଟ ଟ୍ରିକ୍ସ, ଓକେ, ସବୁ କିଛି ଜିନିଷ ଡିସ୍କସନ୍ ହେବ। ଏଲଙ୍ଗ ୱିଥ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ଆର୍ଟ୍ସ କାଉନସିଲ୍ ଏକ୍ଜାମ୍ ସେକେଣ୍ଡରେ ଯେଉଁମାନେ ଏପିୟର କରିବେ, ସେମାନଙ୍କ ପାଇଁ ଇଂଲିଶ ଏବଂ ପଲିଟିକାଲ ସାଇନ୍ସ, ଇଂଲିଶ ଏବଂ ପଲିଟିକାଲ ସାଇନ୍ସର ରିଭିଜନ ମଧ୍ୟ ମୁଁ ଏଠି କରାଇବି, ଓକେ। ସୋ ଯେଉଁମାନେ board exam 10th class students ଆଉ ଯେଉଁମାନେ +2 ଆର୍ଟ୍ସ, ଯେଉଁମାନେ କାଉନସିଲ୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ, ସେମାନଙ୍କର ମାତ୍ର ଦୁଇଟି ସବଜେକ୍ଟ। ଗୋଟେ ହେଉଛି ଇଂଲିଶ, ମାନେ English 1, 2, 3, 4, 100 marks, ଆଉ ପଲିଟିକାଲ ସାଇନ୍ସ, ଓକେ। ତ ତାକୁ ଏଣ୍ଟାୟାର ଆମେ ଡିସ୍କସନ୍ କରିବା ଏଇ ଆମର ଏଇ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କୁ ପୁରା ଫ୍ରିରେ ସବୁ ଜିନିଷ ମିଳିବ, ଓକେ। ନୋଟ୍ସଠୁ ଆରମ୍ଭ କରିକି, ରିଭିଜନଠୁ ଆରମ୍ଭ କରିକି, PDF ଠୁ ଆରମ୍ଭ କରି ସବୁ ମିଳିବ। ଜଷ୍ଟ ଗୋଟେ ଜିନିଷ ଦରକାର ଆପଣମାନଙ୍କର, like, share and subscribe. Subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏ ପ୍ଲାଟଫର୍ମର ଯେଉଁ ସବୁ ଲେକ୍ଚର୍ସ ଅଛି, ତାକୁ ଏନ୍ଜୟ କରନ୍ତୁ। Let me to clear, ଆଉ ଥରେ ଭଲ କ୍ଲିୟର କରିଦେଉଛି। ତ L&T ଏଜୁକେସନର ଆମର ଡିଫରେଣ୍ଟ ଡିଫରେଣ୍ଟ ସବୁ ଫୋଲ୍ଡର୍ସ ଅଛି, ଓକେ। यानी कि ମ୍ୟାଥମେଟିକ୍ସ ପାଇଁ ଅଲଗା ଫୋଲ୍ଡର ଅଛି, ସାଇନ୍ସ ପାଇଁ ଅଲଗା ଫୋଲ୍ଡର ଅଛି, SST ପାଇଁ ଅଲଗା ଫୋଲ୍ଡର ଅଛି, ଇଂଲିଶ ପାଇଁ ଅଲଗା ଫୋଲ୍ଡର ଅଛି, okay. Trigonometry for class 9, class 10 ପାଇଁ ମଧ୍ୟ ଅଲଗା ଫୋଲ୍ଡର ଅଛି। ତ ଆପଣମାନେ ପ୍ରତ୍ୟେକ ଫୋଲ୍ଡରକୁ ଯାଆନ୍ତୁ, ଯେଉଁ ସବୁ ଲେକ୍ଚର ଅଛି ତାକୁ ଆକ୍ସେସ୍ କରନ୍ତୁ, କ୍ଲାସକୁ ଏନ୍ଜୟ କରନ୍ତୁ। ଡେଫିନେଟଲି ତମମାନଙ୍କର ପରୀକ୍ଷା ଭଲ ହେବ। ଆମର ମୋଟୋ କି ଆପଣମାନଙ୍କ ପରୀକ୍ଷା ଭଲ କରିବା। ଆଣ୍ଡ ଡିଅର ପ୍ୟାରେଣ୍ଟସ୍, ଯେଉଁମାନେ ପ୍ୟାରେଣ୍ଟସ୍ ଅଛ, ତ ସେମାନେ ମଧ୍ୟ ଏ 3 ମାସ ପିଲାମାନଙ୍କୁ ଟିକେ ଆକ୍ଟିଭ କରନ୍ତୁ, ସେମାନଙ୍କର କିପରି ରୁଟିନ୍ ୱାର୍କ ଟିକେ ଚେକ୍ କରନ୍ତୁ, ସେମାନେ କିପରି ଅଧିକରୁ ଅଧିକ ପରିଶ୍ରମ କରିପାରିବେ, କିପରି ସେମାନେ ଏକ୍ଜାମରେ ଭଲ ମାର୍କ ରଖିପାରିବେ, ତା ପ୍ରତି ମଧ୍ୟ ଆପଣମାନଙ୍କର ଧ୍ୟାନ ଦେବା ନିହାତି ଦରକାର। ଟିଚର, ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସ୍ ଯେଉଁମାନଙ୍କର କମ୍ବାଇନ୍ ଏଫର୍ଟରେ ଷ୍ଟୁଡେଣ୍ଟ ଲାଇଫରେ ବହୁତ ଭଲ ରେଜଲ୍ଟ କରିପାରିବ। କ୍ଲିୟର? ଆଚ୍ଛା, ତାପରେ ମୁଁ ଆଉ ଗୋଟେ ଜିନିଷ କ୍ଲିୟର କରିବାକୁ ଚାହୁଁଛି। L&T education କେବଳ ହେଉଛି ଆମର ଓଡ଼ିଶା ବୋର୍ଡ, ଆମର HSC exam ଆଉ CHSE exam arts ପାଇଁ। ଆଉ ଗୋଟେ ଆମର ନୂଆ ମୁଁ ଷ୍ଟାର୍ଟ କରିଛି ଆମର ୟୁଟ୍ୟୁବ ଚ୍ୟାନେଲ, ଯାହା ନାଁ ହେଉଛି ଏଡୁଜ୍ଞାନ, EDUGYAAN, ଏଡୁଜ୍ଞାନ। ତ ଏଡୁଜ୍ଞାନ ହେଉଛି ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ, ଯୋଉ ମୋର ସବସ୍କ୍ରାଇବ ମାନେ ଯୋଉ ଅଛନ୍ତି L&T education ଥିଲେ। ମୁଁ L&T education କ'ଣ କରୁଥିଲି ନା 10th board ପାଇଁ, NCERT ଯୋଉଟା CBSE ମାନଙ୍କ ପାଇଁ ଏବଂ ଆମର କମ୍ପିଟେଟିଭ ଏକ୍ଜାମ ପାଇଁ ସମସ୍ତଙ୍କୁ ମିଶେଇକି ପଢୁଥିଲି। ଅର୍ଥାତ୍ ଗୋଟେ ଟାଇପ୍ର ଗୋଟେ ପ୍ରୋବ୍ଲେମ କ୍ରିଏଟ୍ ହେଉଥିଲା। ତ ତେଣୁ ମୁଁ କ'ଣ କଲି ନା ସେଥିପାଇଁ ବାଧ୍ୟ ହେଇକି ଏଡୁଜ୍ଞାନ ନାମକ ଗୋଟେ ନୂଆ ଚ୍ୟାନେଲ ଷ୍ଟାର୍ଟ କଲି, ଯୋଉ ଏଡୁଜ୍ଞାନ ଚ୍ୟାନେଲରେ ଆମେ କେବଳ କ'ଣ ପଢିବା? CBSE students ଏବଂ କମ୍ପିଟେଟିଭ ଏକ୍ଜାମ ପାଇଁ ଆମେ ଏଠି ପଢିବା। ମେନ୍ ଫୋକସ୍ ରହିବ ଏଡୁଜ୍ଞାନରେ CBSE students ଏବଂ ଯେଉଁମାନେ ଆମର କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, Group C, Group D, Group B, okay. ତ ସେମାନଙ୍କ ପାଇଁ ଏଡୁଜ୍ଞାନ ଚ୍ୟାନେଲରୁ ଆମର ଅଲରେଡ଼ି ଦୁଇଟା ଲେକ୍ଚର ଅପଲୋଡ଼ ହେଇଯାଇଛି।
Please you go through the lecture. ଲେକ୍ଚରକୁ enjoy କର। ଲେକ୍ଚର କ'ଣ ଅଛି? ପ୍ରେସିଡେଣ୍ଟର ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ସରିଯାଇଛି। ଆଜି ପ୍ରେସିଡେଣ୍ଟର ଫାଇନାଲ ପାର୍ଟ ଅଛି। ତାକୁ ପଢ଼େଇକି ମୁଁ ଆଜି ପ୍ରେସିଡେଣ୍ଟ ଚାପ୍ଟରଟା ଖତମ କରିଦେବି। ଓକେ, ତ ସେଟା ହେଉଛି କେବଳ ସିବିଏସ୍ଇ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏବଂ ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ଏପିୟର କରୁଛନ୍ତି ସେମାନଙ୍କ ପାଇଁ। ପ୍ଲିଜ୍ ସବସ୍କ୍ରାଇବ ଏଡୁଜ୍ଞାନ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ମୋର ଏ ଚ୍ୟାନେଲରେ ଅଛନ୍ତି, ଏଲ୍ଏନ୍ଟି ଏଜୁକେସନରେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହୁଛି, ସେମାନେ ପ୍ଲିଜ୍ ଦୟାକରିକି ଏଡୁଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କାହିଁକି ନା ଏଡୁଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ କଲେ ମୁଁ ଆଜି ସମସ୍ତଙ୍କୁ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ମୁଁ ସମସ୍ତଙ୍କୁ ଆଜି ଭିଡ଼ିଓ ଲିଙ୍କ ପଠେଇବି। ତ ଭିଡ଼ିଓ ଲିଙ୍କ ପଠାଇଲା ପରେ ତମେମାନେ ଦୟାକରି ତାକୁ ସବସ୍କ୍ରାଇବ କରିଦେବ। ଓକେ, ସବସ୍କ୍ରାଇବ କଲା ପରେ ତ ତମମାନେ ସେ ଚ୍ୟାନେଲରେ ଯେଉଁ ଆପଣଙ୍କର କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ୍ ହେଉଛି, ତାର ମଧ୍ୟ ଫାଇଦା ତମେ ଉଠେଇ ପାରିବ। ଓକେ, ତ ଏତିକି ମୁଁ କହିଦେଲି, ଯାହା କଥା କହିଦେଲି। ତ ନିଶ୍ଚିତ ଭାବରେ ଆକୁ ଭଲରେ ଧ୍ୟାନ ଦେବ। ଏବେ ଆମେ ଆସିବା ଆମର ଟପିକକୁ ଆସିବା। ତ ଆଜିର ଆମର ଟପିକ କ'ଣ ଅଛି କି solution of linear equations. Okay, ତ ସରଳ ସମୀକରଣର ତାର ଆମେ ସମାଧାନ କରିବୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପରୀକ୍ଷାରେ ଡାଇରେକ୍ଟଲି କ୍ୱେଶ୍ଚନ ପଚାରିଦେବ କି ଆମେ କିପରି ଭାବରେ ଆକୁ ସମାଧାନ କରିବୁ। କିଛି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କରୁଛି, ଯୋଉ କ୍ୱେଶ୍ଚନଟା କି ଆପଣମାନଙ୍କର ପରୀକ୍ଷାରେ ଆସିଛି ଆଗରୁ ଏବଂ ଏଥର ଆସିବ ବହୁତ ଚାନ୍ସେସ୍ ଅଛି। ମୁଁ ସେଇଭଳିଆ କିଛି କ୍ୱେଶ୍ଚନ ନେଉଛି, ସଲ୍ଭ କରୁଛି। ଓକେ, ତ ଆକ୍ଚୁଆଲି ତୁମର ହେଉଛି ଏଠି ଯୋଉ ଅଛି ଅନୁଶୀଳନୀ 1B, ଅନୁଶୀଳନୀ 1B ର କ୍ୱେଶ୍ଚନ ନମ୍ବର 4। ତ କ୍ୱେଶ୍ଚନ ନମ୍ବର 4 ର ମୁଁ କିଛି କ୍ୱେଶ୍ଚନ କରାଉଛି। ଓକେ, ତ ମୁଁ ଗୋଟେ କ୍ୱେଶ୍ଚନ କରାଉଛି। ଦେଖ, କ୍ୱେଶ୍ଚନ ଅଛି 2x minus 3y is equal to 9, ଆଉ ଗୋଟେ ଅଛି 3x plus 7 by y is equal to 2. So ଏଟା ହେଉଛି ମୋର 1 ନମ୍ବର ଇକ୍ୱେସନ, ଇଏ ହେଲା ଆମର 2 ନମ୍ବର ଇକ୍ୱେସନ। ଇଏ ଦୁଇଟି ଇକ୍ୱେସନକୁ ଆମେ ସମତୁଲ କରିବା। ଦେଖ, ଯଦି ସମାଧାନ କର ପଚାରିଛି, ସବୁଠୁ ବେଷ୍ଟ we ହେଉଛି ଆକୁ ଅପସାରଣ ମେଥଡ ସମାଧାନ କରିଦିଅ। ଓକେ, ଏଲ୍ଏନ୍ଟି ଏଜୁକେସନ ରେ ଆପଣଙ୍କର ଯୋଉ ମ୍ୟାଥମେଟିକ୍ସ ଫୋଲ୍ଡର ଅଛି, ସେ ମ୍ୟାଥମେଟିକ୍ସ ଫୋଲ୍ଡରରେ ମୁଁ ସବୁ ଟାଇପର ଯୋଉ ସଲ୍ୟୁସନ, ୟାନି କି ତମର ପ୍ରତିକଳ୍ପନ, ବଜ୍ର ଗୁଣନ, ଅପସାରଣ ଏବଂ କ୍ରାମର, ସବୁ ମେଥଡ ମୁଁ ସଲ୍ୟୁସନ କରେଇଛି। ତ ତାକୁ ଇଣ୍ଡିଭିଜୁଆଲ ଦେଖନ୍ତୁ। ମୁଁ ଏଇଟା ଆପଣଙ୍କୁ ସଜେଷ୍ଟ କରିବି, ଯଦି ପରୀକ୍ଷାରେ କ୍ୱେଶ୍ଚନ ଦେଇଥାଏ ସମାଧାନ କର, ସବୁଠୁ ବେଷ୍ଟ ହୁଏ ଆପଣ ଅପସାରଣ କରିଦେବେ। ଅପସାରଣ ପଦ୍ଧତିରେ କ'ଣ କରିବା? ଆଇଦର ଏକ୍ସ ମୂଲ୍ୟ କିମ୍ବା ୱାଇ ମୂଲ୍ୟ ଗୁଡ଼ିକୁ ସମାନ କରିବା। କେମିତି କରିବା? ତାକୁ ଗୁଣିକି କରିବା ନା। ଦେଖ, ମୁଁ ଏଠି ଏକ୍ସ ମୂଲ୍ୟକୁ ମୋତେ ଇଜି ହବ ସମାନ କରିବା ପାଇଁ। ଏଠି 2x ଅଛି, ଏଠି 3x ଅଛି। ତ ମୁଁ ଦି ଜଣଙ୍କୁ 6x କରିପାରିବି। କେମିତି ନା ପ୍ରଥମ ସମୀକରଣରେ 3 ଗୁଣିକି, ଦ୍ୱିତୀୟ ସମୀକରଣରେ 2 ଗୁଣିକି। ତ ମୁଁ ଏ ସମୀକରଣ ଗୁଣିଦେଲେ ହେଉଛି 3, ଏଠି ମୁଁ କେତେ ଗୁଣିଲି? 2। ମୁଁ ସବୁବେଳେ କହିଛି, ଯାହା ମୁଁ ଗୁଣିବି ପ୍ରତ୍ୟେକ ପଦରେ ଗୁଣନ କରାହବ। 2x ରେ 3 ଗୁଣିଲେ ଆସିବ 6x, 3y ରେ 3 ଗୁଣିଲେ ଆସିବ 9y, minus plus minus equal to କେତେ ଆସିବ? 27। ତ ଗୁଣ ଦିବ, ଏଠି ହେଇଯିବ 6x plus 7 by y, 7 by y into 2 by 1। 2ଟା ଲବରେ ଗୁଣା ହବ, ତଳେ 1 ଅଛି, 7 ଦୁଣେ 14, y K y, ତ କେତେ ଆସିବ? 14 by y is equal to 2 2 ଯେ 4। କ୍ଲିୟର ନା କ'ଣ ଡାଉଟ୍ ରହିଲା? ଯଦି କିଛି ଡାଉଟ୍ ରହେ, କାଇଣ୍ଡଲି ମତେ ପଚାରିବେ। ଓକେ, ଏବେ କ'ଣ କରିବା ଆମେ? ତ ଆକୁ ମାଇନସ୍ କରିବା, ବିୟୋଗ କରିବା। କହିଲେ କ'ଣ ହବ? ତଳେ ଯୋଉ ପଦ ଅଛନ୍ତି ସେମାନଙ୍କର ଚିହ୍ନ ଚେଞ୍ଜ ହବ। ଯିଏ ଥିବ ପ୍ଲସ୍ ହେଇଯିବ ମାଇନସ୍, ଯିଏ ଥିବ ମାଇନସ୍ ହେଇଯିବ ପ୍ଲସ୍। ତ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ minus। Plus 6x minus 6x କଟିଗଲା। ସୋ ଫାଇନାଲି ଆମର କେତେ ରହିଲା students? Minus 9y, yes, minus 9y minus 14 by y is equal to 3y ନା 3 by y ଥିଲା? ଓ ସରି, ଏଠି 3 by y ଥିଲା। I am sorry, question ଟିକେ ଭୁଲ, ଏଠି 3 by y ଅଛି, 3 by y ଅଛି। ଓକେ, ତ ଠିକ ଅଛି, ଏଠି ହେଇଯିବ 9 by y। ଏଠି ହେଇଯିବ କେତେ? 9 by y। Question ଟିକେ ଭୁଲ ଅଛି, ତ କରେକ୍ସନ କରିଦେଲି। ତ ଏବେ କେତେ ହେଇଯିବ? ଇଏ ହେଇଯିବ 9 by y minus 14 by y is equal to 27 minus 4, 27 minus 4। ଟିକେ କ୍ୱେଶ୍ଚନ ମିଷ୍ଟେକ୍ ତ ମୁଁ ଠିକ କରିଦେଲି। ଏବେ କ'ଣ ହବ? ଏଠି ଏଲସିଏମ ବାହାରିବ, y ହବ, ଉପରେ ମାଇନସ୍ 9 ମାଇନସ୍ 14 is equal to 27 ରୁ 4 ଗଲେ କେତେ ରହିବ? 23। That implies minus 9 minus 14 minus 23 by y is equal to 23, equal to 23, sorry, 23। ତଳେ କେତେ ଅଛି? 1 ଅଛି। ଏବେ କ'ଣ କରିବାକୁ ଆମେ? ଏମିତି ମୁଁ କାଟି ଦେଇପାରିବି, କିନ୍ତୁ ମୁଁ କାଟୁନି। ତ ଆକୁ ବଜ୍ରଗୁଣନ କରିଦିଅ। କହିଲେ କ'ଣ ହବ? ଆକୁ ବଜ୍ରଗୁଣନ କଲେ ୟା ଆମର କେତେ ହେଇଯିବ? ଗୁଣି ଦିବ y into 23, y into 23 is equal to 1 into minus 23. So that implies 23y is equal to minus 23. That implies y is equal to, ଗୋଟେ ଗୁଣ ହରା ହେଇଯିବ, ତ minus 23 by 23, ତାହେଲେ minus 1. So y is equal to minus 1. ତ y ର ମୂଲ୍ୟ ବାହାରିଲା କେତେ? Minus 1. ଏବେ ମୁଁ y ର ମୂଲ୍ୟକୁ ନେଇକି ଯେକୌଣସି ସମୀକରଣରେ ପ୍ରୟୋଗ କରିପାରିବି। କୋଉଠି ପକେଇବି? ଆଇଦର 1 କିମ୍ବା 2, ମୋ ଇଚ୍ଛା। ମୁଁ ପକାଉଛି ସମୀକରଣ 1ରେ। ଲେଖିବି y ର ମୂଲ୍ୟକୁ ନେଇ, y ର ମୂଲ୍ୟକୁ ନେଇ ସମୀକରଣ 1ରେ, ସମୀକରଣ 1ରେ ପ୍ରୟୋଗ କଲେ। ସମୀକରଣ 1ଟା କ'ଣ ଅଛି? ସମୀକରଣ 1ଟା ଅଛି 2x minus 3 by y is equal to 9. That implies 2x minus 3 by y ମୂଲ୍ୟ କେତେ ଅଛି ଏଠି? Minus 1 is equal to 9 implies 2x, ଏ minus minus ହେଇଯିବ plus, plus 3 is equal to 9. That implies 2x is equal to 9. ଇଏ plus 3 ଆମ ରାଇଟ୍ ସାଇଡ୍ ପଳେଇବ। ସବୁବେଳେ କହିଛି ମୁଁ, ସାଇଡ୍ ଚେଞ୍ଜ ମାନେ ସାଇନ୍ ଚେଞ୍ଜ। ଇଏ ହେଇଯିବ minus 3. That implies 2x is equal to 6. So x is equal to 2 ଗୁଣା ହେଇଛି, 2 ଏଠି ଆମର ହରା ହେଇଯିବ, ଦେଇଯିବ 3. So x is equal to 3. ତ ଅତଏବ ନିର୍ଣ୍ଣୟ ସମାଧାନ x is equal to 3, y is equal to minus 1. X is equal to 3, y is equal to minus 1. ତ ଆପଣ ଯୋଉ ମୂଲ୍ୟ ବାହାର କଲେ, ସେ ମୂଲ୍ୟଟା ଠିକ ଅଛି କି ଭୁଲ ଅଛି, ଆକୁ ଜାଣିବା ପାଇଁ x ର ମୂଲ୍ୟ -3 ଆଉ y ର ମୂଲ୍ୟ -1 ଇକ୍ୱେସନରେ ପକେଇ ଦିଅ, ଦେଖ ଠିକ କି ଭୁଲ ଅଛି। ଦେଖନ୍ତୁ, ଏଠି ପକେଇବା। 2 ଇଣ୍ଟୁ 3 କେତେ ଆସିବ? 2 3 6, minus 3 by minus 1 plus 3 ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ, 6 plus 3 is equal to 9 ଅଛି, 9 ଅଛି, କରେକ୍ଟ। ଏଠି ପକାଅ 3x, 3 into 3 ଯେ 9, 7 by y ଯେ କେତେ ଆସିବ? 7 by minus 1 ଯେ minus 7, 9 minus 7 କେତେ ଆସିବ? 2, 2 ଅଛି, ଠିକ ଅଛି। ସୋ ଆମେ ଯୋଉ ଭ୍ୟାଲୁ ବାହାର କରୁଛୁ x is equal to 3, y equal to minus 1, that satisfies this equation. That's why our solution is correct. So the root ଆମେ ଯୋଉ ବାହାର କରୁଛୁ, ତାର ଯୋଉ ମୂଲ୍ୟ ବାହାର କରୁଛୁ x y ର, ସେ ଆମର କ'ଣ ଅଛି? ଏକଦମ କରେକ୍ଟ ଅଛି। ଓକେ, ବୁଝା ପଡ଼ିଲା ନା କ'ଣ ଡାଉଟ୍ ରହିଲା? ଯଦି କିଛି ଡାଉଟ୍ ଥାଏ, you can comment me in the comment section. Okay, ତ ଭିଡ଼ିଓକୁ ସଲ୍ଭ କଲାବେଳେ ଭିଡ଼ିଓକୁ ପଜ୍ କରନ୍ତୁ, ଡାଉଟ୍ ଥିଲେ ତାକୁ ଆଉ ଥରେ ଦେଖନ୍ତୁ, ନିଜେ କରନ୍ତୁ। Practice makes a man perfect. ତ ପ୍ରାକ୍ଟିସ କଲେ ପରଫେକ୍ସନ ପଳେଇ ଆସିବ। Okay, so keep continue. ତ ନେକ୍ସଟ କ୍ୱେଶ୍ଚନ କରିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କରିବା। ସେଇ କ୍ୱେଶ୍ଚନ ନମ୍ବର 4 ର ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ। ତ କ'ଣ ଦେଇଛି କ୍ୱେଶ୍ଚନ ମୁଁ କରୁଛି ଗୋଟେ। ୟେସ୍, କ୍ୱେଶ୍ଚନ ଦେଲା 4x plus 6y, 4x plus 6y equal to 3xy. ଆଉ ଗୋଟେ କ୍ୱେଶ୍ଚନ ଦେଇଛି 8x plus 9y is equal to 5xy. So this is my equation number 1, this is my equation number 2. ତ ଏଇ ଦୁଇଟି ସମୀକରଣକୁ ଆମେ ସମାଧାନ କରିବା। ମୁଁ ସବୁବେଳେ କହିଛି, ସବୁଠୁ ଇଜିଏଷ୍ଟ we ହେଉଛି ଆକୁ ଆମେ କ'ଣ କରିବା? ଅପସାରଣ କରିଦେବା। ଆସ, ଆକୁ ଆମେ ଅପସାରଣ ସଲ୍ଭ କରିବା। ଆଚ୍ଛା, ଏଠି 4x ଅଛି, ଏଠି 8x ଅଛି। ତମେ ଚାହିଁଲେ ମଧ୍ୟ y କୁ ସମାନ କରିପାରିବ, ତମେ ଚାହିଁଲେ ମଧ୍ୟ x ସମାନ କରିବ। ଆଚ୍ଛା, ଠିକ ଅଛି। ଏବେ ଆମେ ଏଇ କ୍ୱେଶ୍ଚନରେ y କୁ ସମାନ କରିବା। ଓକେ, ତ y ର ମୂଲ୍ୟକୁ ସମାନ କରିବା, x ସେମିତି ଥାଉ, y କୁ ସମାନ କରିବା। ଏଠି କେତେ ଅଛି? 6y ଅଛି। ଏଠି କେତେ ଅଛି? 9y ଅଛି। ତ ମୁଁ କ'ଣ କରିବି? ଏଠି ଗୁଣିଦେବି 3, ଏଠି ଗୁଣିଦେବି 2, ତାକେ 6 ତିରି 18, 9 ଦୁଣେ 18। କ୍ଲିୟର? ତ y ଆମର ସମାନ ହେଇଗଲା। ତ ଏବେ ଯାହା ମୁଁ ଗୁଣିବି ପ୍ରତ୍ୟେକ ପଦରେ ଗୁଣା ହବ। 4x ରେ 3 ଗୁଣିଲେ କେତେ ଆସିବ? 12x। 6 3 ଯେ 18y is equal to 3 3 ଯେ 9xy। ଏଥିରେ ଗୁଣ, 8 2 ଯେ 16x, 9 into ଯେ 18y is equal to 5 2 10xy। ଏବେ ଆମେ କ'ଣ କରିବା? ଚିହ୍ନ ପରିବର୍ତ୍ତନ କରିବା। ତ ଦ୍ୱିତୀୟରେ ତଳେ ଯେଉଁମାନେ ଅଛନ୍ତି ପଦ, ତାଙ୍କର ଚିହ୍ନ ଚେଞ୍ଜ ହବ। ତ ସମସ୍ତେ ଯେହେତୁ ପ୍ଲସ୍ ଅଛନ୍ତି, ସମସ୍ତେ ମାଇନସ୍ ହେଇଯିବେ। ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍। 18y minus 18 କଟିଗଲା। ସୋ ଫାଇନାଲ ରହିଲା କେତେ ଆମର? 12x minus 16x is equal to 9xy minus 10xy. That implies 12x ରୁ 16x କେତେ ଆସିବ? Minus 4x is equal to 9xy ରୁ 10x ହେଇଯିବ minus xy। କେତେ ରହିବ? Minus xy। ଉଭୟ ପଟର ମାଇନସ୍ ମାଇନସ୍ କଟିଗଲା।
X x ବି କଟିଗଲା। That implies y is equal to 4. Very easy, very simple. Y is equal to 4. ତ କ୍ୱେଶ୍ଚନ ଦେଖି ଲାଗୁଛି ଏତେ ବଡ଼ କ୍ୱେଶ୍ଚନ ଅଛି, x ଅଛି, y ଅଛି, କେମିତି ସଲ୍ଭ କରିବା? ଭେରି ସିମ୍ପଲ, ଜଷ୍ଟ ଅପସାରଣ କରିଦିଅ। ଆଇଦର x ମୂଲ୍ୟକୁ କିମ୍ବା y ମୂଲ୍ୟକୁ ସମାନ କରିଦିଅ ଗୁଣିକି, ତ ହେଇଯିବ ଆମର। ଓକେ, ତ y ମୂଲ୍ୟ ବାହାରିଲା। ଏବେ କ'ଣ କରିବା? Y ର ମୂଲ୍ୟକୁ ଯେକୌଣସି ପ୍ରକାର y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 କ'ଣ ଦେଇଛି? 4x plus 6y equal to 3xy ଅଛି ନାଇଁ? ପକେଇ ଦିଅ। ତ that implies 4 into x, 4x ରହିଲା, plus 6 into y କେତେ? 4 ବାହାରିଛି, 4 equal to 3 into x into y, 4 ବାଲା 4 ପକେଇ ଦିଅ y ମୂଲ୍ୟକୁ। ଇଏ ହେଇଯିବ 4x plus 24 is equal to 4 3 12, 12x implies 4x ଆଗ ପଟେ ନେଇ ଆସ, minus 12x is equal to ସେପଟେ ନେଇଯିବ minus 12. Side change means sign change. 12x ଟା ରାଇଟ୍ ସାଇଡ୍ ରେ ପ୍ଲସ୍ ଥିଲା, ବାଁ ପଟେ ମାଇନସ୍ ହେଲା। 24 ଟା ପ୍ଲସ୍ ଥିଲା, ବାଁ ପଟରେ ଡାହାଣ ଗଲା ମାଇନସ୍ ହେଇଗଲା। 4 ରୁ 24 ଯିବ, 4 ରୁ 24 ଗଲେ କେତେ ଆସିବ? ମାଇନସ୍ 8, ସରି, 4 ରୁ 12 ଯିବ, minus 8x is equal to minus 24. Minus minus cancel, so 8x is equal to 24. X is equal to 8 ଗୁଣା ହେଇଛି 8, ଏଟା ଆମର ହରା ହେଇଯିବ, 24 by 8, 3. So x is equal to 3. ଅତଏବ ନିର୍ଣ୍ଣୟ ସମାଧାନ x is equal to 3, y is equal to 4. X 3, y 4. X ହଉଛି 3, y ହଉଛି 4. Let's put the values in two equations. Check କରି ଦେଖିଦିଅ, ଠିକ ଭୁଲ ଅଛି ଚେକ୍ କରିଦିଅ। X is equal to 3 put କର, 4 3 12, y କେତେ ହେଲା? 4 6 6 24, ତାମାନେ 12 ପ୍ଲସ୍ 24, 12 ପ୍ଲସ୍ 24 କେତେ ହେଲା? 36। ଚେକ୍ କର ପଟର, 3 ଗୁଣନ x କେତେ ହେଲା? 3 ଇଣ୍ଟୁ 4, 3 3 9, 9 4 36। ଠିକ ଅଛି ନାଇଁ? LHS equal RHS. ଏଠି ପୁଟ୍ କର, ସେ ବାହାରିବ। 8 3 24, 9 4 36, 8 3 24, 24 ପ୍ଲସ୍ 36 ବୁଝି କେତେ ହେଲା? 0 60। ଏପଟ 5 ଇଣ୍ଟୁ 3 ଇଣ୍ଟୁ 4, 5 3 15, 15 4 60। Correct, both sides are equal. ତ ମୁଁ ଗୋଟେ ଚେକ୍ କରିବା ପାଇଁ, ତମ ବାସ୍ ଏତିକି ସରିଗଲା, ଜଷ୍ଟ ମୁଁ ଚେକ୍ କରିବା ପାଇଁ କରୁଛି, ଏତିକି କିଛି ତମକୁ କିଛି କରିବା ଆବଶ୍ୟକ ନାହିଁ, ଏଠି କିଛି ଛେଡ଼ଖାନି କରିବା ଆବଶ୍ୟକ ନାହିଁ। ଜଷ୍ଟ ମୁଁ ଏଠି ଭ୍ୟାଲୁକୁ ପକେଇ ଦେଖିଲି ଯେ କି ଏଇ ଯୋଉ ଭ୍ୟାଲୁ ବାହାର କଲି ଏକ୍ସ ଏବଂ ୱାଇ ର, ସେ ଇକ୍ୱେସନକୁ ସାଟିସ୍ଫାଏ କରୁଛନ୍ତି ନ କରୁଛନ୍ତି। ସାଟିସ୍ଫାଏ କରିଦେଲେ ମୁଁ ତମକୁ ଚେକ୍ କରି ଦେଖେଇଲି। ଓକେ, ତ ତମର ବାସ୍ ଏତିକି ସମାଧାନ, ଆଠୁ ବେଶୀ କିଛି କରିବାର ନାହିଁ। ଏମିତି ସଲ୍ଭ କରିଦିଅ, ଖତମ ବାସ୍। ତ ଏତିକି କରିଦେଲେ ତମକୁ ଫୁଲ୍ ମାର୍କ, 5 ରୁ 5 ମାର୍କସ ମିଳିଯିବ। ମ୍ୟାଥର 5 ମାର୍କ ଲଙ୍ଗ କ୍ୱେଶ୍ଚନ ନାଇଁ? ୟେସ୍, ତ 5 ରୁ 5 ମିଳିଯିବ। ଓକେ, ତ ଭିଡ଼ିଓକୁ ସଲ୍ଭ କଲେ ପୋଜ କରନ୍ତୁ, ତାକୁ ଭଲ ଭାବରେ ଦେଖନ୍ତୁ, ନିଜେ ଖାତାରେ ସଲ୍ଭ କରନ୍ତୁ, ଡାଉଟ୍ ରହିଲେ ଆଉ ଥରେ ଦେଖନ୍ତୁ, ନିଜେ ଆଉ ଥରେ ଟ୍ରାଏ କରନ୍ତୁ। ସେଲ୍ଫ ନିଜେ କଲେ ହିଁ ପ୍ରାକ୍ଟିସ ହେବ and practice makes a man perfect. Clear? So next come to the question number, ଦେଖିବା ଆମେ ଆଉ ଗୋଟେ କ୍ୱେଶ୍ଚନ କରିବା। ସୋ କ୍ୱେଶ୍ଚନ ଦେଇଛି ଦେଖ, a minus b whole into x plus a plus b whole into y equal to a square minus 2ab plus b square ହେଲା। ତାପରେ ଦେଇଛି a plus b whole into x plus a plus b whole into y equal to a square plus b square. ତ ଦିଟା ଇକ୍ୱେସନ ଦେଇଛି, ସିମ୍ପଲ। ମତେ ଏଠି କିଛି ଇକ୍ୱେସନରେ କିଛି ଛେଡ଼ଖାନି କରିବାକୁ ପଡ଼ିବନି, କିଛି ଗୁଣାଗୁଣର ଆବଶ୍ୟକ ନାହିଁ। ତମେ ଦେଖିଦିଅ, ଦିଟା ଇକ୍ୱେସନ y କୁ ଦେଖିଦିଅ, y ଟା ଆମର ସମାନ ଅଛି ନାହିଁ? ଏଠି a plus b whole into y, ଏଠି ଅଛି a plus b whole into y। Just ତାକୁ ମାଇନସ୍ କରିଦେଲେ y ପଦ କଟିଯିବ। ଏବେ ଆମେ ସଲ୍ଭ କରିପାରିବା। କିଛି କରିବନି, ଜଷ୍ଟ ତାକୁ ଫାଡ଼ି ଦିଅ, ମାଇନସ୍ କରିଦିଅ। କଲେ କ'ଣ ହବ ନା, ଏବେ ଦ୍ୱିତୀୟ ଯୋଉ ପଦ ସାଙ୍ଗରେ ଚିହ୍ନ ଚେଞ୍ଜ ହବ, ହବ ନା ହବନି? ସବୁ ତ ପ୍ଲସ୍ ଅଛି, ମାଇନସ୍ ହୁଏ, ମାଇନସ୍ ହବ, ମାଇନସ୍ ହବ, ମାଇନସ୍ ମାଇନସ୍। ଏବେ ତ ବିୟୋଗ କଲେ, ବିୟୋଗ କଲେ, ବିୟୋଗ କଲେ ଦିଟା ଇକ୍ୱେସନକୁ ମୁଁ ବିୟୋଗ କରିଦେଲି, ମାଇନସ୍ କରିଦେଲି। ଓକେ, ତ ଏଠି କ'ଣ ହବ? ମୁଁ ଲେଖିବି ନା a minus b whole into x minus a plus b whole into x, ଇଏ ଆମର କଟିଗଲା, is equal to ପ୍ରଥମ bracket a square minus 2ab plus b square, ଠିକ ଅଛି। A square minus 2ab, ସେଠି ମାଇନସ୍ ବି ସ୍କୋୟାର ଅଛି, ଏଠି ମାଇନସ୍ ବି ସ୍କୋୟାର ଅଛି, ମାଇନସ୍ ବି ସ୍କୋୟାର, ସରି, ଏଠି ମାଇନସ୍ ବି ସ୍କୋୟାର ଅଛି କ୍ୱେଶ୍ଚନରେ। ଆଉ ଏଠି କ'ଣ ଅଛି? Minus a square minus b square, okay, ଏ ରହିବ। That implies, ଏବଂ ଦେଖ ଆମକୁ କମନ କିଏ ଯିବ? X common ଯିବ, ଗଲେ ତ ରହିବ ଏଠି x ଅଛି, x ଅଛି, x ଗଲା, ଏଠି ରହିଲା a minus b। ଏବେ ଏଠି ମାଇନସ୍ ଅଛି, ଇଏ ଚିହ୍ନ ଚେଞ୍ଜ, ଇଏ ପ୍ଲସ୍ ଅଛି ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ, is equal to ଏପଟ ଦେଖ, ଇଏ a square minus 2ab minus b square, yes, ଏପଟ ଅଛି minus a square minus b square। ତ ଏଠି କ'ଣ ହେଲା? Plus a square minus a square କଟିଗଲା। ଏଠି କ'ଣ କଟିବ? ଏଠି ପ୍ଲସ୍ ଏ କୁ ମାଇନସ୍ ଏ କଟିଯିବ। ତ x into minus b minus b minus 2b is equal to, ଏଠି ଦେଖ, ଏଠି କ'ଣ ରହିବ? Minus 2ab minus b square minus b square minus 2b square ହେଲା ନାଇଁ? Implies x into minus 2b is equal to, ଏଠି କମନ କିଏ ଯିବ? ଏଠି ମାଇନସ୍ କମନ ଯିବ, 2b common ଯିବ, b ବି କମନ ଯିବ। ଗଲେ ଏଠି କେତେ ରହିବ? A ରହିବ, ପ୍ଲସ୍ b ରହିବ, a plus b ରହିବ, ହଁ ନାଇଁ? ତାହେଲେ ଏବେ କ'ଣ ହବ ଦେଖ, ଏଠି ବି ମାଇନସ୍ 2b ସହିତ ଇଏ ମାଇନସ୍ 2b କଟିଗଲା। ସୋ ଏଠି x is equal to a plus b, x is equal to a plus b। ଏବେ x ର ମୂଲ୍ୟକୁ ଏ ଲେଖୁଛି, x ର ମୂଲ୍ୟକୁ ସମୀକରଣ କୋଉଠି ପକେଇବା? ସମୀକରଣ 2ରେ ପକେଇବା। ସମୀକରଣ 2ରେ ପ୍ରୟୋଗ କଲେ, ଯେକୌଣସି କଲେ ହବ, ପ୍ରୟୋଗ କଲେ ତ 2 କ'ଣ ଦେଇଛି? 2 ଦେଇଛି a plus b whole into x plus a plus b whole into y is equal to a square plus b square implies a plus b, ଏଠି x ମୂଲ୍ୟ କେତେ ପାଇଲେ? ସେ a plus b, ପୁଣି plus a plus b whole into y is equal to a square plus b square। ତ ଇଏ କ'ଣ ହେଇଯିବ? ଇଏ ହେଇଯିବ a plus b into a plus b, a plus b ର whole square plus a plus b whole into y is equal to a square plus b square। ତ ଏବେ a plus b whole into y is equal to, ସେପଟେ କ'ଣ ଅଛି? A square plus b square ଅଛି। ମୁଁ ଆକୁ ସେପଟ ନେଇଯିବି, ଇଏ ହେଇଯିବ ମାଇନସ୍ a plus b ର ହୋଲ୍ ସ୍କୋୟାର। ତ implies a plus b whole into y is equal to, ଇଏ ରହିଲା a square plus b square bracket ରେ ମାଇନସ୍, ଆକୁ ସୂତ୍ର ପକେଇ ଦିଅ, a plus b ର ହୋଲ୍ ସ୍କୋୟାର ଜାଣିଛ ତମେ, a square plus b square plus 2ab, okay, implies a plus b whole into y, ଏ ବନ୍ଧନୀ ଖୋଲା ହବ, ପ୍ରଥମ ବନ୍ଧନୀର ଯାହା ଅଛି ସେୟା ରହିବ, ଯେହେତୁ ମାଇନସ୍ ଅଛି ଦ୍ୱିତୀୟ ବନ୍ଧନୀର ଚିହ୍ନ ଚେଞ୍ଜ ହେବ। ଇଏ ସବୁ ମାଇନସ୍, ପ୍ଲସ୍ ଅଛି ସବୁ ମାଇନସ୍, ଏ ମାଇନସ୍ ସ୍କୋୟାର ହେଇଯିବ ମାଇନସ୍ ବି ସ୍କୋୟାର, ଇଏ ପ୍ଲସ୍ ହେଇଯିବ minus 2ab, plus a square minus square କଟିଗଲା, plus b square minus b square କଟିଗଲା। That implies a plus b whole into y is equal to minus 2ab. That implies y is equal to minus 2ab by a plus b। ତ y ରେ ମୂଲ୍ୟ ପାଇଗଲେ, ଓକେ। ତ ଫାଇନାଲି ନିର୍ଣ୍ଣୟ ସମାଧାନ x is equal to a plus b, y is equal to minus 2ab by a plus b. This is my final simplification. ଇଏ ମୋର ଫାଇନାଲ ସମାଧାନ, ଓକେ। ବହୁତ ଇଜି ଅଛି, ତାକୁ ଟିକିଏ ନିଜେ ଖାତାରେ ନିଜେ ସଲ୍ଭ କଲେ ଆରାମସେ ସଲ୍ଭ ହେଇଯିବ। ସଲ୍ଭ କଲାବେଳେ ଭିଡ଼ିଓକୁ ପଜ୍ କରିକି ତାକୁ ନିଜେ ଟ୍ରାଏ କରିବ କରିବା ପାଇଁ, definitely it will solve easily, okay. So ଆଉ ଗୋଟେ କ୍ୱେଶ୍ଚନ କରିଦେବି, ଆଜିର ଲାଷ୍ଟ କ୍ୱେଶ୍ଚନ, ଆଜିର ଭିଡ଼ିଓ ଲାଷ୍ଟ କ୍ୱେଶ୍ଚନ କରିବି। ଆଉ ନେକ୍ସଟ କ୍ଲାସରେ ଆଉ ଯୋଉ ଚାରି ପାଞ୍ଚଟା କ୍ୱେଶ୍ଚନ ରହିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସମାଧାନ କର, ମୁଁ ତାକୁ ମଧ୍ୟ କରେଇବି, ଓକେ, ତାକୁ ମଧ୍ୟ କରେଇବି। ତାକୁ ଦେଖ, ଯଦି ବହି ତମେ, ମୁଁ ଯାହା ଦେଖିଲି, ମୁଁ ଓସ୍ତା ଟେଷ୍ଟ ପେପରକୁ ଦେଖିଲି, ଓସ୍ତା ଟେଷ୍ଟ ପେପରରେ ଯୋଉ ସବୁ ସେଟ୍ର କ୍ୱେଶ୍ଚନ ଦେଇଛି, ସବୁତକ କ୍ୱେଶ୍ଚନ, ମ୍ୟାକ୍ସିମମ୍ କ୍ୱେଶ୍ଚନ, 80% କ୍ୱେଶ୍ଚନ ହେଉଛି ବହିରୁ। ଯଦି ଆମେ ବହି କ୍ୱେଶ୍ଚନକୁ ପୁରା ଥରୋଲି ସଲ୍ଭ କରିଦେବା ନା, ତେଣୁ ଅଲୁସ୍ତାର ଯୋଉ କ୍ୱେଶ୍ଚନ ଦେଇଛି ତାକୁ ମୁଁ ଆରାମସେ କରିଦେଇପାରିବା। ସୋ ବୁକ୍ସକୁ, ଟେକ୍ସଟ ବୁକ୍କୁ ଫାଷ୍ଟ କଥା କ୍ଲିୟର କର। ଟେକ୍ସଟ ବୁକ୍ କ୍ଲିୟର ହେଲେ ମାନେ ସବୁ ଜିନିଷ କ୍ଲିୟର ହେଇଯିବ।
ଓକେ, ତ ଆଜିର ନେକ୍ସଟ କ୍ୱେଶ୍ଚନ, ସେଇ କ୍ୱେଶ୍ଚନ ନମ୍ବର 4, ଲାଷ୍ଟ କ୍ୱେଶ୍ଚନ ଦେଖ କହିଲା, x by a plus y by b is equal to 2, ଗୋଟେ ଇକ୍ୱେସନ। ଆଉ ଦେଇଛି ax minus by is equal to a square minus b square। ତ ଦିଟା ଆମର ଦେଇଛି। ଦେଖ, ଇଏ ଇକ୍ୱେସନ କଣ ଅଛି? Ax minus by equal to x। ମୁଁ ବର୍ତ୍ତମାନ ଏଇ ଫର୍ମରେ, ଇଏ ହଉଛି ଆମର ଜେନେରାଲ ଫର୍ମ, ସାଧାରଣ ସମୀକରଣର ତାର ଜେନେରାଲ ଫର୍ମ କଣ? Ax plus by plus c is equal 0। ବର୍ତ୍ତମାନ ଇଏ ରୂପରେ ସେକେଣ୍ଡ ସମୀକରଣଟା ଅଛି। This is my first, second। ତ ମତେ କଣ କରିବାକୁ ପଡିବ ନା, ଏଇ ପ୍ରଥମ ସମୀକରଣକୁ ଏଇଭଳିଆ ଆକାରରେ ଆଣିବାକୁ ପଡିବ, ମାନେ ତାର ଜେନେରାଲ ଫର୍ମ ଆଣିବାକୁ ପଡିବ। ତ ମୁଁ ଏଠି କଣ କରିବି? ଏଇଠି ମୁଁ ଲସାଗୁ ନେବି। ଲସାଗୁ କେତେ ପଡିବ କୁହ? ଏ ବି, ଏ ବି ଲସ ଏ ବି ହବ। ଲସାଗୁକୁ ହର ହରିବି, ଯାହା ଲବରେ ଗୁଣିବି। ଏ ବି କୁ ଏ ରେ ଡିଭାଇଡ କଲେ ବି ପଡିବ, ବି ଇଣ୍ଟୁ ଏକ୍ସ ଯେ ବି ଏକ୍ସ। ପୁଣି ଏ ବି କୁ ବି ରେ ଡିଭାଇଡ କଲେ ବି ବି କ୍ୟାନସଲ ହବ, ଏ ପଡିବ, ଏଠି ହେଇଯିବ କେତେ? ଏ ୱାଇ। ଦେଖୁନ, ଏ ବି କୁ ମୁଁ ଏ ର ହରିବି, ଏ ବି କୁ ଆଉ ଥରେ ବି ର ହରିବି। ଏଠି ଏ ଏ କଟିଯିବ, ଏଠି ବି ବି, ଏଟା ବି ବି ଗୁଣିଲି ବି ଇଣ୍ଟୁ ଏକ୍ସ, ଏଟା ଏ ଏ ଇଣ୍ଟୁ ୱାଇ। କ୍ଲିୟର ତ? ତ ଏମିତି ସମାଧାନ କରାଯିବ। Is equal to 2, equal to 2। ଆଦେହରେ କେତେ ଅଛି କି? ଯେମନ 1 ଅଛି। ଏବେ ବଜ୍ରଗୁଣନ କରିଦେବ, ଏବେ ତାକୁ ବଜ୍ରଗୁଣନ କରିଦେବ। କହିଲେ କ'ଣ ହବ? 1 into bx plus ay is equal to 2 into ab। ତ ଇଏ ହେଇଯିବ bx plus ay is equal to 2ab, equation number 1। ଏଠି ସେକେଣ୍ଡ ଅଛି ax minus by is equal to a square minus b square, equation number 2। ତ ମତେ ଦିଟା ଇକ୍ୱେସନ ମିଳିଗଲା। ଏବେ ମୁଁ ତ କ'ଣ କରିବି? ସମାଧାନ କରିବି। କୋଉ ମେଥଡ କରିବି ନା ଅପସାରଣ ପଦ୍ଧତିରେ ଆକୁ କ'ଣ କରିବି? ସମାଧାନ କରିବି। ଓକେ, ଅପସାରଣ ପଦ୍ଧତିରେ ଆକୁ ମୁଁ କ'ଣ କରିବି? ସମାଧାନ କରିବି। କ୍ଲିୟର ତ? ଆଚ୍ଛା, ୟେସ୍। ତ ବର୍ତ୍ତମାନ ମତେ ଯଦି x କୁ ସମାନ କରିବାର ଅଛି, ତ ମୁଁ ପ୍ରଥମ ସମୀକରଣରେ ଗୁଣିବି ହଉଛି a, ଦ୍ୱିତୀୟରେ ଗୁଣ ହଉଛି b। ତ ଗୁଣିଲା ପରେ ଇଏ ହେଇଯିବ ମୋର କ'ଣ? Abx ହେଇଯିବ, ଏ ବି abx ହେଇଯିବ। ତ ଆଶା କରୁ ଗୁଣିବା କ'ଣ ହଉଛି। ତ bx ରେ a ଗୁଣିଲେ ଇଏ ହେଇଯିବ abx plus ଇଏ ହେଇଯିବ ay ରେ a ଗୁଣିଲେ a square y is equal to 2ab ରେ a ଗୁଣ, 2ab ରେ ଗୁଣ 2a square b ହେଇଯିବ। ଏଠି b ଗୁଣ, ଏଠି ହେଇଯିବ abx minus by ରେ ଗୁଣ b square y is equal ଗୁଣ। ଏଠି a square minus b square ଆମକୁ କେତେ ଗୁଣିରେ ଅଛି? B ଗୁଣିରେ ଅଛି। କେତେ ହେଇଯିବ? ହେଇଯିବ a square b minus b cube। କାରଣ a square b ଗୁଣିଲେ a square b ହେଇଯିବ, ଆଉ b square b ଗୁଣିଲେ ମାଇନସ୍ b cube ହେଇଯିବ। ହବ ନା ହବନି? ହେଇଯିବ। ତ ବର୍ତ୍ତମାନ ଲେଖି ଇମ୍ପ୍ଲାଇଜ ଲେଖିଲି, ତ ସେୟା ଲେଖିବି। ଏଠି କ'ଣ ଲେଖିବି? A square b minus b cube। ଏବେ ଚିହ୍ନ ଚେଞ୍ଜ ହବ। ଇଏ ପ୍ଲସ୍ ଅଛି ମାଇନସ୍ ହବ, ମାଇନସ୍ ଅଛି ପ୍ଲସ୍ ହବ, ପ୍ଲସ୍ ଅଛି ମାଇନସ୍ ହବ, ମାଇନସ୍ ଅଛି ପ୍ଲସ୍ ହବ। ଇଏ ଆମର ଫିଲହାଲ କଟିଗଲା। କଟିଲା କଣ ବଞ୍ଚିଲା କ'ଣ ଏଠି? ଆଉ ବଞ୍ଚିଲା ଆଉ a square y plus b square y। ଇଏ ପ୍ଲସ୍ ହେଇଛି ନା? ଏବେ ଇଏ କ'ଣ ହବ? 2 a square b minus a square b plus b cube implies, ଏଠି ତ କାଟିବ କିଏ? Y common ଗଲେ ବ୍ରାକେଟରେ a square plus b square। ତ 2 a square b ରୁ a square b ଗଲେ ଖାଲି ରହିବ a square b plus b cube। ତ implies y into a square plus b square equal to, ଏବେ ଏଠି କମନ କିଏ ଯିବ? ଯଦି b common ଯିବ, ଏଠି b common ଗଲେ a square plus b square। ଏବେ ଉଭୟ ପଟର a square plus b square କଟିଗଲା। ତ ଫାଇନାଲ ଆଇଲା, that implies y is equal to b, y is equal to b। ଦେଖିଦିଅ, y is equal to b ଠିକ କି ଭୁଲ ଅଛି? ଟ୍ରାଏ କର ନିଜ କରିବା ପାଇଁ। କରେକ୍ଟ, ଠିକ ଅଛି। ତ ତମମାନେ ତାକୁ ନିଜେ ଟ୍ରାଏ କରିବ, ଟ୍ରାଏ କଲେ ହେଇଯିବ। ଓକେ, କେତେ ବାହାରିଲା ମୋର? Y ବାହାରିଲା b। ଏବେ y ର ମୂଲ୍ୟକୁ କୋଉଠି ପକେଇବା? ସମୀକରଣ 1ରେ। 2ରେ ପକେଇଲେ ହବ, 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ ଆମର କ'ଣ ବାହାରିବ? ଏକ କ'ଣ ଅଛି? X by a plus y by b is equal to 2। X by a plus y by b is equal to 2 ଅଛି। ତମର ଇଏ ଏବେ କ'ଣ ହେଇଯିବ? ଇଏ ହେଇଯିବ implies x by a plus y by b ଜାଗାରେ ମୁଁ କ'ଣ ଲେଖିବି?
ମୁଁ ବି ର ମୂଲ୍ୟ ପାଇଛି। ବି ମୂଲ୍ୟ କେତେ ପାଇଛି ଏଠି? ସରି, ୱାଇ ମୂଲ୍ୟ ପାଇଛି। ୱାଇ ମୂଲ୍ୟ ପାଇଛି ବି, ୱାଇ ମୂଲ୍ୟ ପାଇଛି ବି। ମୁଁ ବର୍ତ୍ତମାନ ୱାଇ ଜାଗାରେ ପକେଇ ବି ପକେଇ, b by b is equal to 2. That implies x by a 1 ହେଇଯିବ, plus 1 is equal to 2. That implies x by a is equal to 2 minus 1. So x by a is equal to 1. ତଳେ ଏକ ଅଛି, କରିଦିଅ ବଜ୍ରଗୁଣନ, x is equal to a. ତ ନିର୍ଣ୍ଣୟ ସମାଧାନ x is equal to a, y is equal to କେତେ ବାହାରିଲା? B. Y is equal to b. This is my final equation. This is very very important. ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ଅଛି, ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ଅଛି। ସୋ ଆକୁ ଭଲ ଭାବରେ ଧ୍ୟାନ ଦେବ। ଓକେ, ୟାକୁ ଭଲ ଭାବରେ ଧ୍ୟାନ ଦେବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆକୁ ଭଲ ଭାବରେ ଧ୍ୟାନ ଦେବ। ତ ହେଇଗଲା। ତ ମୁଁ ଚାହିଁବି ଆକୁ ନିଜେ ସଲ୍ଭ କର। କିଛି ଡାଉଟ୍ ରହିଲେ ମୋତେ କମେଣ୍ଟ କର, କମେଣ୍ଟ ଆସିଲେ କମେଣ୍ଟ କର, ନହେଲେ ମୋର ହ୍ୱାଟ୍ସଆପ୍ରେ ଅଛି। ହ୍ୱାଟ୍ସଆପ୍ ନମ୍ବର ହେଉଛି 7978824261। ଏ ନମ୍ବରରେ ମଧ୍ୟ ମୋତେ ମେସେଜ କରିପାରିବ। You can call କରିବ, both message and call both are ତମେ ଏଠି ମୋତେ କରିପାରିବ। ଓକେ, ତ ନିଶ୍ଚିତ ଭାବରେ କଲେ ମୁଁ ଆପଣଙ୍କ ନିଶ୍ଚିତ ଭାବରେ କୋଉ ରେସ୍ପଣ୍ଡ କରିବି ଏବଂ and I will try my best କି ତମମାନଙ୍କୁ ମୁଁ ନିଶ୍ଚିତ ଭାବରେ ଯଦି ପ୍ରୋବ୍ଲେମ୍ ଥାଏ ତାକୁ ମୁଁ ସମାଧାନ କରେଇବି। ଓକେ, ତ ଆଶା କରେ ଆଜିର ଲେକ୍ଚରଟି ନିଶ୍ଚିତ ଭାବରେ ବହୁତ ଇନଫର୍ମେଟିଭ ଥିବ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଆପଣଙ୍କ ରିଭିଜନ ବହୁତ ମଧ୍ୟ ହେଲ୍ପଫୁଲ୍ ହେବ। ଏମିତି ଭଲ ଭଲ ଲେକ୍ଚର ପ୍ରତ୍ୟେକ ଦିନ ମୁଁ ଲୋଡ୍ କରିବି, ଅପଲୋଡ୍ କରିବି। ଆଉ ଗୋଟେ ଜିନିଷ ବି କହିଦେଉଛି, ପ୍ରତ୍ୟେକ ଦିନ ଏଲ୍ଏନ୍ଟି ଏଜୁକେସନରେ ଯେଉଁମାନେ ବୋର୍ଡ ଏକ୍ଜାମ ପାଇଁ ପ୍ରିପେୟାର ହେଉଛ, କ୍ଲାସ୍ 10 ଷ୍ଟୁଡେଣ୍ଟସ୍, ତମମାନଙ୍କର ଡେଲି ରାତି 9:40ରୁ 10:30 ପର୍ଯ୍ୟନ୍ତ ଲାଇଭ୍ କ୍ଲାସ୍ ହେଉଛି, ଡିଫରେଣ୍ଟ ଟପିକ୍ର ହେଉଛି, ତ ତେଣୁ ତାକୁ ମିସ୍ କରିବ ନାହିଁ। ତ ଆଜିର କ୍ଲାସ୍ରେ ମୁଁ କ'ଣ କରିବି ନା, କ୍ଲାସ୍ 10 ଆଉ କ୍ଲାସ୍ 12ର ଯେଉଁ କମ୍ବାଇନ୍ ଅଛି, ଟେନ୍ସ ରିଭାଇଜ ଚାପ୍ଟର ଅଛି ଗୋଟେ, ଗ୍ରାମାର ଟେନ୍ସ ରିଭାଇଜ ଅଛି। ତ ଟେନ୍ସ ରିଭାଇଜର ଆଜି ମୁଁ ତାକୁ ଭଲ ଭାବରେ ବୁଝେଇବି, ତ ସେ କ୍ଲାସ୍କୁ ମିସ୍ କରିବନି। ତ ଏଇଟା ବୋଥ୍ 10 କ୍ଲାସ୍ ଏବଂ ଯେଉଁମାନେ 12 କ୍ଲାସ୍ର ଷ୍ଟୁଡେଣ୍ଟ ଅଛନ୍ତି ବା ଯେଉଁମାନେ +2 ସେକେଣ୍ଡର ଏକ୍ଜାମ୍ ଦେବେ, ତାଙ୍କ ପାଇଁ ବେନିଫିଟ୍ ହେବ, ଉଭୟ ପାଇଁ। ତ କ୍ଲାସ୍ 9:40ରେ ଆମର ଲାଇଭ୍ କ୍ଲାସ୍ ଅଛି, ମିସ୍ କରିବ, ଲାଇଭ୍ କ୍ଲାସ୍ରେ ଜଏନ୍ କରିବ। ଓକେ, ସୋ ଲେକ୍ଚରଟି ଭଲ ଲାଗିଛି, ଯଦି ଭଲ ଲାଗୁଛି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।